ଚନ୍ଦକା ଅଭୟାରଣ୍ୟରେ ଆଜି ନନ୍ଦ ହାତୀର ମୃତ୍ୟୁ ପଶୁପ୍ରେମୀଙ୍କୁ ବ୍ୟଥିତ କରିଛି। କାହିଁକିନା ନନ୍ଦ ହାତୀ ସମସ୍ତଙ୍କ ପାଇଁ ବେଶ୍ ପରିଚିତ ଥିଲା। ନନ୍ଦ ଏକ ତାଲିମପ୍ରାପ୍ତ କୁମ୍କି ହାତୀ। ଜଙ୍ଗଲ ସୁରକ୍ଷା ଏବଂ ଅନ୍ୟ ହାତୀକୁ ଘଉଡ଼ାଇବାରେ ମୁଖ୍ୟ ଭୂମିକା ନେଇଥିଲା ନନ୍ଦ। ଗତ କିଛିଦିନ ଧରି ଅସୁସ୍ଥ ଥିଲା ନନ୍ଦ। ଓୟୁଏଟି ବିଶେଷଜ୍ଞଙ୍କ ସହିତ ନନ୍ଦନକାନନରେ ପ୍ରାଣୀ ଚିକିତ୍ସକ ର ପୁରା ଟିମ୍ ସାରା ଦିନ ପ୍ରୟାସ କରିଥିଲେ ବି ନନ୍ଦ ହାତୀକୁ ବଞ୍ଚାଇ ପାରିନାହାନ୍ତି। ସ୍ଥାନୀୟ ଲୋକମାନେ ହାତୀକୁ ଜାଣି ଜାଣି ମାରିଦେଇଥିବାର ଅଭିଯୋଗ ହୋଇଛି।
ଦୀର୍ଘ 48 ଘଣ୍ଟା ଧରି ଡାକ୍ତରଙ୍କ ପରିଶ୍ରମ ସତ୍ତ୍ୱେ ସବୁଦିନ ପାଇଁ ଆଖି ବୁଜିଛି କୁମକି ହାତୀ ନନ୍ଦ। ଆଜି ଭୋର ପ୍ରାୟ 4ଟାରୁ 4:30 ମଧ୍ୟରେ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟରେ ତାର ମୃତ୍ୟୁ ହୋଇଛି। ହାତୀଟିର ବୟସ ପ୍ରାୟ 35 ବର୍ଷ। ଗତ 2 ଦିନ ହେବ ହାତୀର ଚିକିତ୍ସାରେ ନିୟୋଜିତ ଥିବା ଡାକ୍ତରଙ୍କ ସୂଚନା ଅନୁସାରେ ଶନିବାରଠାରୁ ନନ୍ଦର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଶନିବାର ନନ୍ଦକୁ 103 ପାଖାପାଖି ଜ୍ୱର ଥିଲା। ଏମିତିକି ସେ ନିଜେ ତଳୁ ଉଠିବା ପାଇଁ ଅକ୍ଷମ ଥିଲା। ଏଥିପାଇଁ ଏକ କ୍ରେନ୍ ସହାୟତାରେ ନନ୍ଦକୁ ଉଠାଇବାକୁ ଚେଷ୍ଟା ବି କରାଯାଇଥିଲା। ମାତ୍ର ନନ୍ଦର ସ୍ୱାସ୍ଥ୍ୟାବସ୍ଥା ଏତେ ବିଗିଡ଼ି ଯାଇଥିଲା ଯେ 18ରୁ ଅଧିକ ସାଲାଇନ୍ ଦିଆଯିବା ସହ ଅନ୍ୟାନ୍ୟ ଚିକିତ୍ସା ସତ୍ତ୍ୱେ ନନ୍ଦ ତଳୁ ଉଠିପାରିନଥିଲା। ଶେଷରେ ପଶୁ ଡାକ୍ତରଙ୍କ ସମସ୍ତ ପ୍ରୟାସ ସତ୍ତ୍ୱେ ନନ୍ଦ ଆଖି ବୁଜିଲା। ଆଉ ନନ୍ଦ ହାତୀର ମୃତ୍ୟୁ ପରେ ଏ ହେଉଛି ଅଭୟାରଣ୍ୟ ବାହାରର ଦୃଶ୍ୟ। ମୃତ ନନ୍ଦକୁ ଦେଖିବାର ସୁଯୋଗ ଦିଆଯାଇ ନଥିବାରୁ ଅଭୟାରଣ୍ୟ ବାହାରେ ପାଟିତୁଣ୍ଡ ସାଙ୍ଗକୁ କିଛି ସମୟ ପାଇଁ ରାସ୍ତାରୋକ ମଧ୍ୟ କରିଥିଲେ ସ୍ଥାନୀୟ ବାସିନ୍ଦା। ବାରମ୍ବାର ଟ୍ରାଙ୍କୁଲାଇଜ୍ କରାଯିବା ଦ୍ୱାରା ନନ୍ଦର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ହାତୀମାନଙ୍କ ପାଇଁ କୁଲାଇ କୁଲାଇ ଆମେ ବି ଧାନ ଦେଉଥିଲୁ, ଲୋକ ଖାଇବାକୁ ଦେଉଥିଲେ। ତେଣୁକରି ଆଜି ହାତୀକି ମରାଯାଇଛି। ଆଜି ସବୁବେଳେ ପାଇଁ ଟିକେଟ୍ କରି ଲୋକ ଯାଉଥିଲେ, ଆଜି ଆମେ ଟିକେଟ୍ କରି ବସିବୁ। ଆଜି କାହିଁ ଗେଟ୍ ବନ୍ଦ ହେଇଛି? ଆମେ ଚାହୁଁଛୁ ଗେଟ୍ ଖୋଲାଯାଉ, ଲୋକ ଦେଖିବେ ତାକୁ ମାରିଛନ୍ତି ନା ସିଏ ନିଜେ ମରିଛି।
ସେ ହଠାତ୍ ଟଳି ପଡ଼ିଲା, ଆମେ ଟେମ୍ପରେଚର ହାଇ ଦେଖିଲୁ, ତାକୁ ଆଉ ଚେଷ୍ଟା କରିବାକୁ ଉଠେଇବାକୁ ବି ଚେଷ୍ଟା କରିବାକୁ ଆଉ ସଫଳ ହେଲା ନାହିଁ। ସେଇ ରାତି 4ଟା ପାଖାପାଖି ତାକୁ ଖାଇବାକୁ ଦେଇଥିଲେ, ସେ ଯୋଉ ତରଭୁଜ ଫରଭୁଜ ଖାଇଲା, କିନ୍ତୁ ତାପରେ ସେ ଚାଲିଗଲା 4:30 ଖଣ୍ଡ ବେଳ ପାହାନ୍ତିଆରୁ।
ନନ୍ଦନକାନନରେ ଥିବା ବାସନ୍ତୀ ହାତୀ ପାଖରୁ ଜନ୍ମ ନେଇଥିଲା ନନ୍ଦ। ତେବେ 1997 ନଭେମ୍ବର 28ରେ ମାହୁନ୍ତ ରାଧାରମଣ ସିଂଙ୍କୁ କଚାଡ଼ି ମାରିବା ପରେ ଚର୍ଚ୍ଚାକୁ ଆସିଥିଲା ନନ୍ଦ। ସେହିଦିନଠାରୁ ତା ଗୋଡ଼ରେ ଶିକୁଳି ପକାଯାଇ ରଖାଯାଇଥିଲା। ଏହାପରେ ନନ୍ଦର ମାନସିକ ଅବସ୍ଥାକୁ ଯାଞ୍ଚ ପରେ 2010 ମସିହାରେ ତାକୁ ବେଡ଼ିମୁକ୍ତ କରାଯାଇଥିଲା। ଏକ ତାଲିମପ୍ରାପ୍ତ କୁମକି ହାତୀ ଭାବରେ ନନ୍ଦ ବେଶ୍ ପରିଚିତ ଥିଲା। ମାତ୍ର ବିଗତ 6 ମାସରୁ ଅଧିକ ସମୟ ହେବ ନନ୍ଦ ମସ୍ତ ରହୁଥିବାରୁ ତାକୁ ବାନ୍ଧିକି ରଖାଯାଇଥିଲା। 20 ଦିନ ତଳେ ନନ୍ଦକୁ ରେସ୍କ୍ୟୁ ସେଣ୍ଟର ନେବା ପାଇଁ ଦୁଇ ଦୁଇ ଥର ଟ୍ରାଙ୍କୁଲାଇଜ୍ କରାଯିବା ପରେ ସେ ଅସୁସ୍ଥ ହୋଇପଡ଼ିଥିବା ସୂଚନା ମିଳିଛି। ମାତ୍ର ଡିଏଫ୍ଓ ଏହାକୁ ଖଣ୍ଡନ କରିଛନ୍ତି।
ଭ୍ରମଧାରଣା ଗୋଟେ ହେଇଛି tranquilize, it is not a new thing. କାହିଁକି ଏଇ ଯେଉଁ ଆମର ନନ୍ଦ ରହିଛି, ଅନେକ ଥର ଆଗରୁ ମଧ୍ୟ ଟ୍ରାଙ୍କୁଲାଇଜ୍ କରାହେଇଛି। ଟ୍ରାଙ୍କୁଲାଇଜ୍ ଯେଉଁ ଇଫେକ୍ଟଟା ଯେଉଁ ଥାଏ, it remains only for 24 hours. 24 ଘଣ୍ଟା ପାଇଁ ଆଜ୍ଞା ସେଇଟା ତାର ରହିବ, 24 ଘଣ୍ଟା ପରେ ଚାଲିଯିବ। ଟ୍ରାଙ୍କୁଲାଇଜ୍ ଜଷ୍ଟ ଲାଇକ୍ ଆନେସ୍ଥେସିଆ ଆପଣ ଦେଲେ, ଟ୍ରାଙ୍କୁଲାଇଜରେ କିଛି ଅସୁବିଧା କିଛି ନାହିଁ। ଅଲରେଡ଼ି ସଡନ୍ କାଲି ଯେଉଁ ହେଲା, ଆମେ ବି ସେ ରିଜନ୍ ଜାଣିପାରୁନୁ ଏଇଟା ଅଲରେଡ଼ି ସଡନ୍ କାହିଁକି ହେଲା। ସେଥିପାଇଁ ମୁଁ କହିଲି ଯେ ପିଏମ୍ଟା ହେଲା ପରେ ଆମେ ଡିଟେଲଟା ଜଣାପଡ଼ିଯିବ କାହିଁକି ହେଇଛି।
ଟ୍ରାଙ୍କୁଲାଇଜେସନ୍ କରିକି ବି ଦକ୍ଷ ଲୋକଙ୍କ ହାତରେ ବି ହାତୀ ମରିଛନ୍ତି, ଖାଲି ଡୋଜ୍ ଯଦି ଏପଟ ସେପଟ ହେଇଯାଉ। ତେଣୁ ବହୁତ ଭ୍ୟାରିଏବଲ୍ ରହୁଛି। ସବୁବେଳେ ଦୋଷ ଦେବାଟା ଠିକ୍ ହେବନି ଯେ ଟ୍ରାଙ୍କୁଲାଇଜେସନ୍ କରିକି ମାରିଦେଲା ଯେ ଟ୍ରାଙ୍କୁଲାଇଜେସନ୍ ପାଇଁ ମଲା, କିନ୍ତୁ କାହିଁକିନା ଡୋଜ୍ ବି ଏପଟ ସେପଟ ହେଇଗଲେ ବି ହେବ। ଏବଂ ହାତୀର କଣ୍ଡିସନ୍ କ'ଣ, ଷ୍ଟ୍ରେସ୍ରେ ଅଛି କି ରେଷ୍ଟରେ ଅଛି, ସବୁ ଜିନିଷ ଦେଖି ଅଲଗା ବେମାରୀ କ'ଣ ଅଛି, ତେଣୁ ସାମୂହିକ ଭାବରେ ଇନକ୍ୱାରି ଦରକାର। କିନ୍ତୁ ଯାହା ବି ହଉ ଗୋଟେ ଡିଟେଲ୍ ଇନକ୍ୱାରି ଦରକାର ଏବଂ ଇଣ୍ଡିପେଣ୍ଡେଣ୍ଟ ଲୋକ ଏଥିରେ ଇନଭଲ୍ଭ ହେବା ଦରକାର।
ଗତ 10 ବର୍ଷ ମଧ୍ୟରେ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟରେ ଅଚାନକ କୌଣସି ହାତୀର ମୃତ୍ୟୁ ହୋଇନାହିଁ। ବରଂ 2019ରେ ଏ ଅଭୟାରଣ୍ୟରେ ହର୍ପିସ୍ ରୋଗରେ ଏକ ହାତୀର ମୃତ୍ୟୁ ହୋଇଥିଲା। କୌଣସି କୁମକି ହାତୀର ମୃତ୍ୟୁ ଏଠାରେ ପ୍ରଥମ। ନନ୍ଦ ମୃତ୍ୟୁ ପରେ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟର ଆଉ ଦୁଇଟି କୁମକି ହାତୀ ଶଙ୍କର ଓ ଯଶୋଦା ରହିଲେ। ଶଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ଖରାପ ଥିବାବେଳେ ହଠାତ୍ ନନ୍ଦ ମୃତ୍ୟୁକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅର୍ଚ୍ଚନା ଶତପଥୀ ଏବଂ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏପଟେ ଏଇମାତ୍ର ମିଳିଥିବା ସୂଚନା ଅନୁଯାୟୀ ହାତୀ ନନ୍ଦର ମୃତ୍ୟୁ ସେପ୍ଟିସେମିଆ ଯୋଗୁଁ ହୋଇଥିବା କହିଛନ୍ତି ଓୟୁଏଟି ଭେଟନାରୀ କଲେଜ ପାଥୋଲୋଜି ବିଭାଗର ମୁଖ୍ୟ ସୁସେନ ପଣ୍ଡା। ଅଧିକ ଟେଷ୍ଟ ପାଇଁ ଲାବୋରେଟୋରୀ ପଠାଯାଇଛି। ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ରିପୋର୍ଟ ଆସିବ।
ହଁ, ଗୋଟେ ସେଟା septicemia cause of the death. ହଁ, it is suspected for bacterial infection, ଜୀବାଣୁ ଜନିତ ରୋଗ। ଆଉ କଣ ସେ ଜୀବାଣୁ, ସେଟା ବର୍ତ୍ତମାନ ସବୁ ସାମ୍ପଲ କଲେକ୍ସନ କରାହେଇଛି, ଲାବୋରେଟୋରୀ କନଫର୍ମେସନ ୱିଦିନ୍ 2 ଡେଜ୍ ଜଣା ପଡିଯିବ। ସେପ୍ଟିସେମିଆ ଗୋଟେ ଡିଜିଜ୍ ହେଇଛି, ୱେଟ୍ କମିବ ତାର, ଯେହେତୁ ବର୍ତ୍ତମାନ this is a time ଯୋଉଟା କି ମାନେ ଇନଫେକ୍ସନ, ବ୍ୟାକ୍ଟେରିଆଲ ଇନଫେକ୍ସନ ହେବାର ମୋଷ୍ଟ କଣ୍ଡୁସିଭ ଏନଭାରନମେଣ୍ଟ ଏଇଟା।